ମାଲକାନଗିରି ଧାନ ଚାଷୀ ମୁଣ୍ଡରେ ଚଡ଼କ। ଯୋଗାଣ ବିଭାଗର ଅଧିକାରୀମାନେ ମଣ୍ଡିରେ ଚଢ଼ାଉ କରି ମାସ ମାସ ଧରି ଗଚ୍ଛିତ ଧାନକୁ ଜବତ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଜାଲ ଚାଷୀ ରୋକିବା ଲାଗି ମାଲକାନଗିରି ଜିଲ୍ଲା ଯୋଗାଣ ବିଭାଗର ବଡ଼ ପଦକ୍ଷେପ ବୋଲି ପ୍ରଶାସନ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି। ମାଲକାନଗିରି ଜିଲ୍ଲା ଯୋଗାଣ ବିଭାଗର ତଥ୍ୟ ଅନୁସାରେ ଏଯାଏଁ ପ୍ରାୟ 10,91,164 କ୍ୱିଣ୍ଟାଲ ଧାନ କିଣାଯାଇଛି। ଟୋକନ ଥିବା ଚାଷୀଙ୍କ ଧାନ କ୍ରୟ କରି ସରିଥିବା କୁହାଯାଇଛି। ଏପରି ସ୍ଥିତିରେ ସରକାରୀ କାଗଜପତ୍ରରେ କୌଣସି ଚାଷୀଙ୍କ ଧାନ କିଣିବା ବାକି ନାହିଁ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲାରେ 62ଟି ମଣ୍ଡି ଓ 23 ମିଲ୍ରେ ଏହି ଚଢ଼ାଉ ହୋଇଛି।
ମୋର କାର୍ଡ ଦେଇଛି, ସେଇଠି ଗଲେ କହୁଛି ନା ବାଦାମ ଚାଷ ଓଷୁଧ ମାରି ପାରୁନି।
ବିନା ଟୋକନରେ ମଣ୍ଡିରେ ଧାନ ଗଚ୍ଛିତ ରଖିବା ଚାଷୀଙ୍କୁ ମହଙ୍ଗା ପଡ଼ିଲା। ଯୋଗାଣ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ବିଭିନ୍ନ ମଣ୍ଡିରେ ଚଢ଼ାଉ କରି ସେ ଅନଅଥରାଇଜ୍ ଷ୍ଟକ୍ ରଖାଯାଇଥିବା ଧାନଗୁଡ଼ିକ ବର୍ତ୍ତମାନ ସିଜ୍ କରାଯାଉଛି। ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଯୋଗାଣ ବିଭାଗର ଅଧିକାରୀମାନେ ମାଲକାନଗିରି MV 11 Batpali ମଣ୍ଡିଠାରେ ପହଞ୍ଚିଛନ୍ତି ଏବଂ ଧାନଗୁଡ଼ିକ ବର୍ତ୍ତମାନ ସିଜ୍ ପ୍ରକ୍ରିୟା ଜାରି ରଖିଛନ୍ତି। ବିଡ଼ିଓ ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁମାନେ ଅନଅଥରାଇଜ୍ ରଖିଥିଲେ ସେଗୁଡ଼ିକ ଚିହ୍ନଟ କରାଯାଉଛି। ସାର୍, କ'ଣ ଆକ୍ଚୁଆଲି ଏଇ ଧାନଗୁଡ଼ିକ ଚିହ୍ନଟ କରିବା ପରର ପ୍ରୋସେସ୍ କ'ଣ ରହିବ?
ହଁ, ଶୁଣନ୍ତୁ, କାଲି ଆମର କଲେକ୍ଟରଙ୍କର ଅଧ୍ୟକ୍ଷତାରେ DLPC meeting ହେଇଥିଲା। ସେ ଅନୁସାରେ ରିପୋର୍ଟ ଆସିଲା, ବିଭିନ୍ନ ମଣ୍ଡିରେ ସବୁ ୱିଦାଉଟ୍ ଟୋକନ୍ କିଛି ଚାଷୀ କି ମଧ୍ୟସ୍ଥି ଧାନ ଗଚ୍ଛିତ ରଖିଥିବାର କିଛି ରିପୋର୍ଟ ଆସିଲା। ସେ ଅନୁସାରେ ଆମେ ଭେରିଫିକେସନ୍ କରିବା ପାଇଁ ଆସିଛୁ। ଆଉ ଏଥି ଆମର ରିପୋର୍ଟ ଥିଲା ପ୍ରାୟ 780 ପକେଟ୍ ଧାନ ଗଚ୍ଛିତ ଅଛି ୱିଦାଉଟ୍ ଟୋକନ୍। ତାକୁ ଆମେ ସେଇଟା ଭେରିଫାଇ କରିବୁ, ତାପରେ ରିପୋର୍ଟ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସାର୍, ଜିଲ୍ଲାରେ ଏମିତି କେତୋଟି ଟିମ୍ ଗଠନ କରାଯାଇଛି ଏବଂ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି, କ'ଣ ରହିଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ?
ନାଇଁ, ସେ କଥା ତ କେତୋଟି ଟିମ୍ କଥା ମୁଁ କହିପାରିବିନି। ଏଇଟା ଯେହେତୁ ମୋତେ ଆଦେଶ ହେଇଥିଲା, ମୁଁ ଏଠୁକୁ ଆସିଛି ଆଉ ସେ ଅନୁସାରେ ଭେରିଫିକେସନ୍ ଚାଲିଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଭେରିଫିକେସନ୍ ଜାରି ରଖିଛନ୍ତି। ଚାଷୀ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଚ୍ଛା, ଦେଖୁଛୁ ଧାନ ମାସ ମାସ ଧରି ଗଚ୍ଛିତ ରଖାଯାଇଥିଲା। ପ୍ରକୃତରେ ଏ ଧାନ ଗୁଡ଼ିକ ଚାଷୀଙ୍କ ଧାନ ନା ଦଲାଲ କିମ୍ବା ଅନ୍ୟ ମିଡିଲ ମ୍ୟାନ୍ ମାନଙ୍କର କିଛି ଧାନ ରହିଛି ଏଠାରେ?
ଏସବୁ ଚାଷୀମାନଙ୍କର ଧାନ ଅଛି, ଚାଷୀମାନଙ୍କର ମାଣ୍ଡି ଅଛି। କାର୍ଡ଼ରେ ଯାହାର 100 କୁଇଣ୍ଟାଲ ଅଛି, ସେ ହୟତ 30 କୁଇଣ୍ଟାଲ ବିକିଛି, ଆଉ 70 କୁଇଣ୍ଟାଲ ବିକିବ। ସେ ଆଶାରେ ସେ ଘରକୁ ଜାଗା ରହିଲେ ଇନ୍ଦୁର ଫିନ୍ଦୁର ଖାଇ ଦେଉଛନ୍ତି, ମାଣ୍ଡିରେ ଆଣିକିରି ରଖୁଛନ୍ତି। ଆଜି ଟୋକନ ମିଳିବ, କାଲି ଟୋକନ ମିଳିବ, ମିଳିକରି ଆମର ମାଣ୍ଡି ବନ୍ଦ ହେଇଯାଇଛି, ଯାହା କାରଣେ ମାଣ୍ଡିରେ ଧାନ ରହିଯାଇଛି। ସେଇ ହିସାବରେ ଧାନ ଏଠି ରହିଛି। ଚାଷୀମାନଙ୍କର ଧାନ, ପ୍ରକୃତି ଚାଷୀମାନେ ଧାନ ଭଲ ଭାବରେ ବିକି ପାରୁନାହିଁ ମାଣ୍ଡିରେ। ଏ ବର୍ଷ ପ୍ରୋଗ୍ରାମ ବି ଠିକ୍ ଭାବରେ ଦିଆଯାଇନି। ଗୋଟେ ମାସ ହେଇଗଲା ଆମର ଏଠିରେ ମାଣ୍ଡି ବନ୍ଦ କରାଯାଇଛି ମେଘ କରିକି। ସେଇ ହିସାବରେ ଧାନ ଏଠି ଷ୍ଟକ୍ ରହିଛି। ସବୁ ଚାଷୀମାନଙ୍କର ଧାନ, ପ୍ରକୃତି ଯାଙ୍କର କାର୍ଡ଼ ଅଛି, ଧାନ ବିକି ପାରିବ, ସେ ଲୋକର ଧାନ ଅଛି ଏଠି।
ନିଶ୍ଚିତ ଭାବରେ ଆଉ ଜଣେ ଚାଷୀ ଅଛନ୍ତି। ଆଚ୍ଛା, କୁହାଯାଉଛି ଯେଉଁମାନଙ୍କର ଟୋକନ ନାହିଁ, ଯେଉଁମାନେ ବିନା ଟୋକନରେ ଧାନ ଏଠି ଗଚ୍ଛିତ ରଖିଛନ୍ତି, ସେମାନଙ୍କ ଧାନକୁ ବର୍ତ୍ତମାନ ଏଷ୍ଟିମେଟ୍ କରାଯାଉଛି। ପ୍ରକୃତରେ ଏମିତି କିଛି ଧାନ ରହିଛି କି ଯେଉଁମାନଙ୍କର?
ସେମାନଙ୍କ ଧାନ ନାହିଁ, ସବୁ ଚାଷୀ ଧାନ আছে। টোকন একবার দিয়েছে আর মেসেজ আইছে, আমাকে মেসেজ আইছিল, কিন্তু টোকন দেয়নি। সেইভাবে ধান রাখা হয়েছিল, কিন্তু এখন তো নেয় নাই, ধানটা পড়ে রয়েছে। বলেন।
ପ୍ରକୃତରେ ଏମିତି କେତେ ପ୍ରକୃତରେ ଏମିତି ଆପଣଙ୍କ ଗାଁରେ କେତେ ଚାଷୀ ରହିଛନ୍ତି, କେତେ ବସ୍ତା ଧାନ?
চাষি রয়েছে আমাকে গাঁওরে, বুঝলেন, চাষির অভাব আছে বলেন। আমরা এই ভদ্রলোকের মতন আছি বলে তাও না, আমরা চাষ করি, আমরা ফসল পরে কিছু ধান আমরা মানে মাটিতে দিই। তা আমাদের
ନିଶ୍ଚିତ ଭାବରେ ଯାହା ଚାଷୀ କହୁଥିଲେ, ଅନେକ ଚାଷୀ ରହିଛନ୍ତି ଯେଉଁମାନେ ଟୋକନ ପାଇଛନ୍ତି କିମ୍ବା ଅଳ୍ପ ଟୋକନ ପାଇ ଧାନ ପୂର୍ବରୁ ବିକ୍ରି କରିଛନ୍ତି, ଏବେ ନୂଆ ଟୋକନ ଆଶାରେ ଏଠାରେ ଧାନ ଗଚ୍ଛିତ ରଖିଛନ୍ତି। ତେବେ ବର୍ତ୍ତମାନ ଯୋଗାଣ ବିଭାଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କିନ୍ତୁ ଚଢ଼ାଉ କରାଯାଇଛି ଏବଂ ସେଗୁଡ଼ିକ ସିଜ୍ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।